ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବହୁତ ପିଲା ତାଙ୍କର କମେଣ୍ଟ ମାଧ୍ୟମରେ କ୍ୱେଶ୍ଚନ୍ ପଚାରିଛନ୍ତି ଯେ +2ରେ ନାମ ଲେଖାକୁ ନେଇ କ'ଣ ପାଇଁ ବିଳମ୍ବ ହେଉଛି ଏବଂ କେବେଠାରୁ +2ରେ ନାମ ଲେଖା ଆରମ୍ଭ ହେବ, ଯେଉଁମାନେ ମାଟ୍ରିକ ପାସ୍ କରିଛନ୍ତି କେବେ ସେମାନେ +2ରେ ନାମ ଲେଖିବେ। ଭିଉଅର୍ସ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସମସ୍ତ ଏଜୁକେସନାଲ୍ ଅପଡେଟ୍ ଏବଂ ଏଜୁକେସନ୍ ଭିଡ଼ିଓ ଏହି ଚ୍ୟାନେଲରେ ମିଳିଥାଏ। ଆପଣମାନଙ୍କର ରେଜଲ୍ଟ ବାହାରିଲା ଜୁନ୍ 25ରେ। ପ୍ରାୟ ଆଜିକୁ ଯଦି ଆମେ ହିସାବ କରିକି ଦେଖିବା, ତାହେଲେ 10 ଦିନରୁ ଅଧିକ ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ +2ରେ ନାମ ଲେଖାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତାର ମୁଖ୍ୟ କାରଣଟି ହେଉଛି ଏଇଆ ଯେ ଯେଉଁ ପିଲାମାନେ ଏ ମାର୍କରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ, ଏହାର ବ୍ୟବସ୍ଥା ଆଗରୁ କରାଯାଇଥିଲା। ତେଣୁ ସେ ଦୃଷ୍ଟିରୁ ମାଟ୍ରିକ ପିଲାଙ୍କର ଅଫଲାଇନ୍ ଏକ୍ଜାମ୍ ଡିକ୍ଲାରେସନ୍ ହେଲା। ଯେହେତୁ ମାଟ୍ରିକ ପିଲାଙ୍କର ଅଫଲାଇନ୍ ଏକ୍ଜାମ୍ ଡିକ୍ଲାରେସନ୍ ହେଇଯାଇଛି, ତେଣୁ ସେମାନେ ପରୀକ୍ଷା ଦେବେ, ତାଙ୍କ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ସେମାନେ ବି ଆପଣମାନଙ୍କ ସହିତ ଯେମିତି କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ, ଅର୍ଥାତ୍ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ କେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ, ତାର ବି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯଦି ଆପଣମାନଙ୍କର ଆଗତୁରା ଆଡ଼ମିସନ୍ ପ୍ରକ୍ରିୟା ହେଇଯାଏ, ତେବେ ସେମାନେ ପଛେଇ ଯିବେ, ଯାହାଫଳରେ କି ସିଟ୍ ଅଭାବ ହେଇଯିବ କଲେଜରେ, ସେମାନେ ଆଉ ଆଡ଼ମିସନ୍ କରିପାରିବେନି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ବିଚାର କରୁଛନ୍ତି ଯେ ଏପରି ସମୟରେ ଏକ +2ରେ ନାମ ଲେଖାକୁ ଆରମ୍ଭ କରାଯିବ, ଯେପରି ଅଫଲାଇନରେ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ରେଜଲ୍ଟ ବାହାରିଲା ପରେ ସେମାନେ ଯେମିତି ଆପଣମାନଙ୍କ ସହିତ ସୁରୁଖୁରୁରେ କଲେଜରେ ଆଡ଼ମିସନ୍ କରିପାରିବେ, ତାଙ୍କୁ ଯେମିତି କୌଣସି ଅସୁବିଧା ନ ହେବ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି। ଏ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟିଏ କଥା କ'ଣ ନା, ବହୁତ ଲୋକଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଆପଣମାନଙ୍କ ମନରେ ମଧ୍ୟ ସେଇ ସନ୍ଦେହ ଥିବ ଯେ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ଅଧିକ, କଲେଜରେ ଯେଉଁ ସିଟ୍ ଅଛି ତାହା କମ୍, ତେଣୁ ଏତେ ପିଲା ପଢ଼ିବେ କେମିତି? ତାକୁ ମଧ୍ୟ ସରକାର ବିଚାର କରୁଛନ୍ତି। କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ କେଉଁ କେଉଁ କଲେଜର ସିଟ୍ 10%ରୁ 30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ, ତାହା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ଏ ମୁଖ୍ୟ କାରଣ ଦୁଇଟିକୁ ନଜରରେ ରଖି ସରକାର ବହୁତ ଶୀଘ୍ର ନିଷ୍ପତ୍ତି ନେବେ ଯେ ମାଟ୍ରିକରେ ପାସ୍ କରିଥିବା ପିଲାମାନେ +2ରେ ନାମ ଲେଖା କେବେଠାରୁ ଆରମ୍ଭ କରିବେ। ଏବେ ସୁଦ୍ଧା ଆପଣମାନେ ଯଦି ଷ୍ଟ୍ରିମ୍ ଚୟନ କରିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଅଛି ତାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ କେମିତି ଆପଣମାନେ +2ରେ ଷ୍ଟ୍ରିମ୍ ଚୟନ କରିବେ ଏବଂ ସବଜେକ୍ଟ କେମିତି ଚୟନ କରିବେ।